ରାଉରକେଲାରେ ଡ୍ରଗ୍ସ କାରବାର ବିରୋଧରେ ପ୍ଲାଣ୍ଟସାଇଟ୍ ପୋଲିସର ବଡ଼ ସଫଳତା। 20 ଗ୍ରାମ ହେରୋଇନ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଡ୍ରଗ୍ସ କାରବାର ବିରୋଧରେ ଚାଲିଥିବା ଅଭିଯାନରେ ପ୍ଲାଣ୍ଟସାଇଟ୍ ଥାନା ପୋଲିସକୁ ମିଳିଛି ପୁଣି ସଫଳତା। ଗୁରୁବାର ଦିନ ପେଟ୍ରୋଲିଂ ବେଳେ ଗୁପ୍ତ ସୂଚନା ଆଧାରରେ ରେଲୱେ କଲୋନୀ ବଡ଼ ପାର୍କ ନିକଟରେ ଚଢ଼ାଉ କରିଥିଲା ପ୍ଲାଣ୍ଟସାଇଟ୍ ପୋଲିସ। ସେଠାରୁ ଭାଗୀରଥୀ ମେହେର ନାମକ ଜଣେ ବ୍ୟକ୍ତିଙ୍କୁ 20 ଗ୍ରାମ ହେରୋଇନ ଏବଂ ଏକ ମୋବାଇଲ ଫୋନ୍ ସହିତ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ହେରୋଇନକୁ ସାଧାରଣ ଲୋକ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ବିକ୍ରି କରିବାକୁ ନେଉଥିବା ସନ୍ଦେହ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରି ପୋଲିସ ଡ୍ରଗ୍ସ ଉତ୍ସ ଓ ଏହି ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି। Bureau report, Odisha City News.